ଅଲିଉଡ଼ର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କୁ ପୋଲିସ କାହିଁକି ବାନ୍ଧିକି ନିର୍ଧୁମ ପିଟିଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାବୁସାନ ମହାନ୍ତି ଓରଫ ତନ୍ମୟ ମହାନ୍ତି ଅଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା। 2009 ମସିହାରେ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଫିଲ୍ମ ରୋମିଓ ଦ ଲଭର ବୟ ଜରିଆରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହି ଫିଲ୍ମରେ ସେ ଅଭିନେତା ସହ ଗାୟକ ଭାବରେ ମଧ୍ୟ କାମ କରିଥିଲେ। 2022 ମସିହାରେ ଡାକ୍ତର ଭୂମିକାରେ ଦମନ ଫିଲ୍ମରେ ଅଭିନୟ କରି ବହୁତ ପ୍ରଶଂସା ଲାଭ କରିଥିଲେ। ଏହା ତାଙ୍କୁ ନୂଆ ସ୍ତରର ଲୋକପ୍ରିୟତା ଦେଇଥିଲା। ତେବେ ବାବୁସାନଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବାବୁସାନ କେବଳ ଅଭିନେତା ନୁହନ୍ତି, ଗାୟକ ଭାବରେ ମଧ୍ୟ ଓଡ଼ିଆ ଗୀତରେ କଣ୍ଠ ଦେଇଛନ୍ତି। କେତେକ ଫିଲ୍ମରେ ପ୍ରଯୋଜକ ଭାବେ ମଧ୍ୟ କାମ କରିଛନ୍ତି। ସୋସିଆଲ ମିଡ଼ିଆରେ ବାବୁସାନ ମହାନ୍ତିଙ୍କର ଏକ ଭିଡ଼ିଓ ଘୁରି ବୁଲୁଛି, ଯାହା ପୋଲିସ ବାବୁସାନଙ୍କୁ ବାଡ଼ାଉଥିବାର କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବାବୁସାନ ଅଲିଉଡ଼ର ଏକ ବହୁମୁଖୀ ତାରକା ଭାବରେ ପରିଚିତ, ଯିଏ ରୋମାଣ୍ଟିକ୍, ଡ୍ରାମା ଓ କମେଡ଼ି ସବୁ ଧରଣର ଭୂମିକାରେ ସଫଳତା ଲାଭ କରିଛନ୍ତି। ତାଙ୍କ ପରିବାରର ଚଳଚ୍ଚିତ୍ର ପୃଷ୍ଠଭୂମି ତାଙ୍କୁ ଆହୁରି ସହଜ କରିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତି ଚେୟାର ଉପରେ ବସିଛନ୍ତି ଆଉ ତାଙ୍କ ହାତକୁ ପୋଲିସ ବାନ୍ଧି ଦେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ପୋଲିସ ବାବୁସାନ ମହାନ୍ତିଙ୍କୁ ନିର୍ଧୁମ ଛେଚୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ବାବୁସାନ ମହାନ୍ତିଙ୍କର ଏହି ଦୃଶ୍ୟ ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ଆସିବାକୁ ଯାଉଛି ବାବୁସାନ ମହାନ୍ତିଙ୍କର ଏକ ଦମଦାର ଚଳଚ୍ଚିତ୍ର, ଯାହା ଆପଣ ଏମିତି ଦୃଶ୍ୟ ଦେଖିବାକୁ ପାଇପାରିବେ।